ପାଣି ନଥିଲା ବୋଲି ମୋତେ ଡିନ୍ ସାର୍ ଫୋନ୍ କଲେ 9:10ରେ। ତାପରେ ସେତେବେଳକୁ ସାର୍ ଇନଫର୍ମ କଲେ କି ପାଣି ବାଣି ନାହିଁ, ସେ ଗେଟ୍ ପାଖକୁ ବି ପେସେଣ୍ଟ ଉତ୍ତ୍ୟକ୍ତ ହେଇଗଲେଣି। ତ ତାପରେ ଇଣ୍ଟରନାଲ୍ ଇନଭେଷ୍ଟିଗେସନରେ ମୁଁ ଯାହା ପାଇଲି, ରାତି 2ଟାରୁ ପାଣି ନାହିଁ। ତ ଆମର ଯେଉଁମାନେ ରେସ୍ପନ୍ସ ୱିଙ୍ଗ ଅଛନ୍ତି ହସ୍ପିଟାଲର, ପୁରା technically they have to inform, ସେମାନେ କେଉଁଠି ଟିକେ ବୋଧେ ସ୍ଲାକନେସ୍ ରହିଯାଇଛି କିମ୍ବା ଯାହାକୁ ବି ଜଣେଇଛନ୍ତି ସିଏ ଆଉ ରେସ୍ପନ୍ସ କରିନି। ତଥାପି ଇମିଡ଼ିଏଟଲି ଇନଫର୍ମେସନ୍ ପାଇଲା ପରେ ୱିଦିନ୍ ହାଫ୍ ଏନ୍ ଆୱାର ପାଣି ଆସିଗଲା।
ଟେକ୍ନିକାଲି ଟିମ୍ ଯେଉଁମାନେ ପ୍ଲମ୍ବର କେତେ ଜଣ ଅଛନ୍ତି?
ନାଇଁ, ପ୍ଲମ୍ବର ସେ ପାର୍ଟଟା ଆମର ନାଇଁ। ବିଲ୍ଡିଂର ବର୍ଷେ ପର୍ଯ୍ୟନ୍ତ ମେଣ୍ଟେନାନ୍ସ ସେଇଟା ଏଜେନ୍ସି ଥ୍ରୋରେ, ଆଉ SE R&B 2 ତାଙ୍କର ସୁପରଭାଇଜିଂ ଅଥରିଟି, ଆଉ ତାଙ୍କର ତରଫରୁ ଟିମ୍ ଆସିକି ସେମାନେ କରେକ୍ଟିଭ୍ ଆଣ୍ଡ କ୍ୟୁରେଟିଭ୍ ମେଜର୍ସ ନେଲେ।
ଏ ସମସ୍ୟା କେମିତି କ'ଣ ଆଜି ସମାଧାନ କରାଗଲା?
ଇମିଡ଼ିଏଟଲି ସେଇ ଏଜେନ୍ସିଙ୍କୁ ଡାକିଲୁ। ଏଜେନ୍ସିର ଯେଉଁମାନେ ଅଛନ୍ତି ତାଙ୍କର ସର୍ଭିସ୍ ପ୍ରୋଭାଇଡ଼ର ୱିଙ୍ଗ, ସେମାନେ ଆସିକି ତାକୁ ଅଧଘଣ୍ଟେ ଭିତରେ ଚାଲୁ କଲେ ଟ୍ୟାଙ୍କ।
ବର୍ତ୍ତମାନ ପାଣି ସପ୍ଲାଏ ଆସିଲାଣି, ସଫିସିଏଣ୍ଟ?
ସେ ଆଉ ଗୋଟେ ଇସ୍ୟୁ ତା ଭିତରେ, ହଁ, ତା ଭିତରେ ଲୋକ ତାକୁ ଗୋଟେ ବନ୍ଦ କରାହେଇଥିଲା। ଆମେ ସେଇଟା ବି CCTV ସର୍ଭେଲାନ୍ସରେ ବି ଦେଖୁଛୁ। ଯିଏ ଏ କାମ କରିଥିବେ, ଯିଏ ବି ହୁଅନ୍ତୁ, ସେ ଯିଏ କିଏ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ବି ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ। ସେ ପାଇଁ ଆମେ କଥା ହେଇଗଲୁଣି। ସେଇଟା ହିଁ ମୁଖ୍ୟ କାରଣ। ତାକୁ ଯାଇକି ନିଜେ ଫିଫ୍ଥ ଫ୍ଲୋରରେ ଆମ ଟିମ୍ ଯାଇକି, ମୁଁ ସକାଳେ ଇନଭେଷ୍ଟିଗେସନ୍ କଲାବେଳକୁ ସେୟା ଜଣାପଡ଼ିଲା। ଆଉ ଆମେ CCTV ସର୍ଭେଲାନ୍ସରେ ମୋର ହସ୍ପିଟାଲ ମ୍ୟାନେଜର ଏମାନଙ୍କୁ ଇନଷ୍ଟ୍ରକ୍ସନ୍ସ ଦେଇଛି, ଯିଏ ସେ କାମ କରିଛି ତାଙ୍କୁ ଆଇଏସ୍ଙ୍କୁ ଇନଫର୍ମ କରିକି ତାଙ୍କ ଆଗେନ୍ଷ୍ଟରେ ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ। ଆଉ ଗୋଟେ ରିକ୍ୱେଷ୍ଟ ବି ସମସ୍ତଙ୍କୁ କରୁଛୁ, ପବ୍ଲିକ୍ ଆଣ୍ଡ ପେସେଣ୍ଟ ସମସ୍ତଙ୍କୁ, ଏ ପ୍ରପର୍ଟିଟା ସମସ୍ତଙ୍କର, ତେଣୁ ସମସ୍ତେ ମିଶିକି ଆର କେୟାର ନେବା। କାହିଁକି ନା ଏଭ୍ରି ଡେ ଏଠି ଫୁଟଫଲ୍ ଆମର ହେଉଛି ନିୟର ଆବାଉଟ୍ 5000 ଲୋକ। 5000 ଲୋକଙ୍କର କେୟାର ନେବା ପାଇଁ ପାନ ଛେପ ଗୁଟକାରୁ ଆରମ୍ଭ କରି ସାନିଟେସନ୍ ଆଣ୍ଡ ଏଭ୍ରିଥିଙ୍ଗ, ଆମର ୱିଙ୍ଗ ଅଛନ୍ତି 50 ଜଣ ଏଟ୍ ଏ ଟାଇମ୍, ଆଉ ସୁପରଭିଜନ କରିବା ପାଇଁ ଜଣେ କି ଦୁଇ ଜଣ ଲୋକ। ତେଣୁ ଏଇଟା ସମସ୍ତଙ୍କର ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି। ତେଣୁ ଆମ ତରଫରୁ ବି ଟିକେ ଅନୁରୋଧ, ଆପଣମାନେ ଆମକୁ ବି ଟିକେ ସହଯୋଗ କରନ୍ତୁ। ଆଉ ଆମେ utmost care and suitable situation ସବୁ କ୍ରିଏଟ୍ କରିକି ଲୋକଙ୍କୁ ସର୍ଭିସ୍ ଇମ୍ପାର୍ଟ କରୁଛୁ।
ଯେଉଁମାନେ ଆଜି
ସାଂସଦ ସାର୍ କହିଲେ, ଯେଉଁମାନେ ପାଣି ବୋଟଲ କିଣିଛନ୍ତି ତାଙ୍କୁ ରିଇମ୍ବର୍ସମେଣ୍ଟ କରିବା ପାଇଁ ସେଇଟା ସୁପ୍ରିଟେଣ୍ଡେଣ୍ଟ ସାର୍ଙ୍କ ସାଙ୍ଗରେ ଆମେ ଇନ୍ ହାଉସ୍ ଡିସିସନ୍ ନେଇକି ଲୋକମାନଙ୍କର ଯେମିତି କିଛି ଅସୁବିଧା ନ ହେବ, ଆମେ ଇମିଡ଼ିଏଟ୍ ତାର ସଲ୍ୟୁସନ୍ସ ବାହାର କରିବୁ।
ତାଙ୍କ ପଇସା ଫେରସ୍ତ କରାଯିବ?
ସେଇଟା ଆମେ ଦେଖୁଛୁ, ତାଙ୍କୁ ପାଣି ପ୍ରୋଭାଇଡ଼ କରିବୁ କି ପଇସା ଫେରସ୍ତ କରିବୁ, ସେଇଟା in house decisions as per the financial norms and regulations and instructions ଆମେ ତ କରିବୁ। Thank you.